ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ପାଇଁ ବଢୁଛି ଅଡୁଆ। ଗୋଷ୍ଠୀ କନ୍ଦଳକୁ ନେଇ ଟେନସନରେ ଶଙ୍ଖ ଦଳ। ଗଞ୍ଜାମରେ ଦଳକୁ ଘାଟାରେ ପକାଇପାରେ ପାଣ୍ଡିଆନ ଏବଂ ପ୍ରଦୀପଙ୍କ ବିବାଦ। ସାଧାରଣ ନିର୍ବାଚନ ପୂର୍ବରୁ ଅସଜଡ଼ା ଗଞ୍ଜାମ ସଂଗଠନକୁ ନେଇ ଦଳର ଟେନସନ୍ ବଢୁଛି। 13 ନିର୍ବାଚନ ମଣ୍ଡଳୀ ବିଶିଷ୍ଟ ଗଞ୍ଜାମ ଜିଲ୍ଲାର ସମୀକରଣ ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଜିଲ୍ଲାରେ ବିଜେଡି ରାଜନୀତି ଏବେ ଅଧିକ ଗୋଳିଆ ହେବାରେ ଲାଗିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ତାର ଝଲକ ଦେଖିବାକୁ ମିଳିଥିଲା। ବିଜେପିର ଶକ୍ତି ବୃଦ୍ଧି ହୋଇଥିବା ବେଳେ କିଛି ସ୍ଥାନରେ ମଧ୍ୟ ବାଜି ମାରିନେଇଥିଲା କଂଗ୍ରେସ। ବିଜେଡିର ଗଞ୍ଜାମ ଦୁର୍ଗ ଭାଙ୍ଗି ବିଜେପି 2, କଂଗ୍ରେସ ଗୋଟିଏ ଏନ୍ଏସି ଦଖଲ କରିଥିବା ବେଳେ ଆଉ ଦୁଇଟି ଏନ୍ଏସିକୁ ଦଖଲ କରିନେଇଥିଲେ ସ୍ୱାଧୀନ ପ୍ରାର୍ଥୀ। ଏବେ ମଧ୍ୟ ଅନେକ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଦଳର ଅଡୁଆକୁ ବଢ଼ାଇଛି। ଅନ୍ୟପଟେ ଜିଲ୍ଲାରେ ଦଳ ଏବେ ବସ୍ତୁତଃ ମୁରବୀ ଶୂନ୍ୟ। ପ୍ରଦୀପଙ୍କ ବହିଷ୍କାର ପରେ କେହି ନେତୃତ୍ୱ ନେବା ଭଳି ଜଣାପଡ଼ୁନାହିଁ। କାହିଁକିନା ବରିଷ୍ଠଙ୍କ ମଧ୍ୟରେ ସୂର୍ଯ୍ୟପାତ୍ର ଅସୁସ୍ଥ ଆଉ ବୟସାଧିକ କାରଣ ପାଇଁ ରମେଶ ଚାଉ ପଟ୍ଟନାୟକ ଏବଂ ଉଷା ଦେବୀ ସେତେଟା ସକ୍ରିୟ ବି ନାହାନ୍ତି। ପୁଣି କିଛିଦିନ ଧରି ମନ୍ତ୍ରୀ ହୋଇଥିବା ଶ୍ରୀକାନ୍ତ ସାହୁ ମହିଳା ବିରୋଧୀ ଅପରାଧ ବିବାଦରେ ଫସିବାକୁ ନେଇ ଅସୁବିଧାରେ ବିଜେଡି। କଂଗ୍ରେସରୁ ଆସି ନେତା ହୋଇଥିବା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଭରସା କରିପାରୁନାହାନ୍ତି ବିଜେଡି କର୍ମୀ। ତେଣୁ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ଅବ୍ୟାହତି ଦେଇ ପୁଣି ମନ୍ତ୍ରୀ କରାଗଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ ନେତୃତ୍ୱ ନେବେ ଏବଂ ସମନ୍ୱୟ ରକ୍ଷା କରି ସଂଗଠନ ସଜାଡ଼ିବେ ବିକ୍ରମ କେଶରୀ ଆରୁଖ। ହେଲେ ଏବେ ବି ଷ୍ଟ୍ରାଟେଜି କାମ ଦେଉନଥିବାର ଦେଖିବାକୁ ମିଳୁଛି। ଏମିତି ସ୍ଥିତିରେ ପ୍ରଦୀପ ପାଣ୍ଡିଆନଙ୍କ ବିବାଦ ଦଳକୁ ତଳକୁ ତଳ ନେଉଥିବାର ଚର୍ଚ୍ଚା ହେଉଛି। ଦୁର୍ନୀତି ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ନିଷ୍ପତ୍ତି ଦଳ ପାଇଁ ମହଙ୍ଗା ପଡ଼ିଛି। କୁହାଯାଉଛି, ଏହି ନିଷ୍ପତ୍ତି ଦ୍ୱାରା ଦଳ ବିରୋଧରେ ଏବଂ ପ୍ରଦୀପଙ୍କ ପାଇଁ ସମର୍ଥନ ବଢ଼ିଛି।
ତାଙ୍କର ସବୁଠୁ ଅଧିକ ଶକ୍ତିଶାଳୀ ସଂଗଠନ ଅଛି ବୋଲି ଯେଉଁ ଜିଲ୍ଲାକୁ ସେ ଅନୁଭବ କରୁଥିଲେ, ତାଙ୍କ ଭିତରେ ଯେଉଁ ଅନ୍ତର୍କନ୍ଦଳ ଅଛି, ସେ କେବଳ ଗଞ୍ଜାମ ଜିଲ୍ଲାରେ ନାହିଁ, ସମଗ୍ର ଓଡ଼ିଶାରେ ସେ ଯେଉଁ ଅନ୍ତର୍କନ୍ଦଳ ଆଜି ବାହାରିଛି, ସେ ଗୋଟେ ବାରୁଦ ଗଦା ଉପରେ ବିଜୁ ଜନତା ଦଳ ବସିଛି, ଯାହାର ମ୍ୟାକ୍ସିମମ୍ ଶ୍ରେୟ ଭାରତୀୟ ଜନତା ପାର୍ଟି ପାଖକୁ ଆସିବ, ଆକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଏଇ ଯେଉଁ ଅମଲାତନ୍ତ୍ର ସହିତ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହୋଇଥିବା ପ୍ରତିନିଧିଙ୍କ ଭିତରେ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଏ ଲଢ଼େଇର ଗୁଞ୍ଜରଣ ଏତେ ପ୍ରଖର ଭାବରେ ଯିବ, ଯାହାକୁ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ଲୋକମାନେ ତାକୁ ସାମ୍ନା କରିପାରିବେ ନାହିଁ।
କୌଣସି ନିର୍ବାଚନ ମଣ୍ଡଳୀରେ ଏମିତି କିଛି ମାନେ ଗୋଷ୍ଠୀ କନ୍ଦଳ ଆମର କିଛି ନାହିଁ। ଆମେ ଯାହା ବୁଲି ଦେଖୁଛୁ, 13 ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ସମସ୍ତେ ଅଛନ୍ତି।
ଏକଦା ବିଜେଡିର ଗଡ଼ ଥିବା ଗଞ୍ଜାମରେ କାହିଁକି ଏମିତି ସ୍ଥିତି? ଏଥିପାଇଁ ଦାୟୀ କିଏ? ସବୁବେଳେ ଦଳର କଥିତ ସୁଦୃଢ଼ ସଂଗଠନ ଏବେ କାହିଁକି ଓଲଟା ଦିଗରେ ଯାଉଛି? 5ଟି ସଚିବ ସବୁକିଛି ବୁଝାବୁଝି କରିବା ପରେ ନେତା ଏବଂ କର୍ମୀ ଭରସା କରିପାରୁନାହାନ୍ତି କି? ଜିଲ୍ଲାରେ ନେତାଙ୍କ ଅପେକ୍ଷା ଅଧିକାରୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ସଂଗଠନ ବିଗିଡ଼ି ଯାଉଛି କି?
ବିଜେପି କେତେ ଦୂର ସକ୍ରିୟ ହୋଇପାରିବ, ତାଙ୍କର ଗଲା ନିର୍ବାଚନ ଯେଉଁ ଭୋଟ ପାଇଛନ୍ତି ସେ ଆଧାର ଉପରେ ସେ ଯଦି ଯିବେ, ବିଜେଡ଼ିର ଯେଉଁ ଦୁର୍ବଳ ସ୍ଥିତି ହେଇଛି ସଂଗଠନ ଦୃଷ୍ଟିରୁ ତାକୁ ବ୍ୟବହାର କରିପାରିବେ, ତାହେଲେ ହଁ କିଛି ଗୋଟେ ଫଳ ମିଳିପାରେ। ପ୍ରଦୀପ ପାଣିଗ୍ରାହୀ ସେଥିରେ ଗୋଟେ ବଡ଼ ଇନଷ୍ଟ୍ରୁମେଣ୍ଟ ହେଇଥାନ୍ତେ।
ତେବେ ଦୁର୍ବଳ ହୋଇଥିବା ଗଞ୍ଜାମ ଗଡ଼ ପାଇଁ କ'ଣ ରଣନୀତି ତିଆରି କରୁଛି ଶାସକ ଦଳ? ନିଜ ଜିଲ୍ଲାରେ ସଂଗଠନ ସଜାଡ଼ିବାକୁ ଆଗକୁ ଆସିବେ କି ନିଜେ ମୁଖ୍ୟମନ୍ତ୍ରୀ? ଏସବୁ ପ୍ରଶ୍ନକୁ ନେଇ ଜିଲ୍ଲା ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।